ମୁଁ ସେଇଟା ଆପଣଙ୍କୁ କହିଛି କି ଯେତେ ପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ତାର ଶେଷ ନିଷ୍ପତ୍ତି ଦେବନି, ଆମେ କିଛି କହିପାରିବୁନି। ମୁଁ ଜାଣିଛି ବହୁତ ସମୟ ହେଇଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ପୁରା ଭରସା ଅଛି। ସେ ଯେଉଁ ନିଷ୍ପତ୍ତି ନେବେ ଆଉ ଯେଉଁ ପ୍ରକାର ସେ ମୋ ବାପାଙ୍କୁ ଭଲ ପାଉଥିଲେ, ଆଉ ଆଜି ଯେଉଁ ପ୍ରକାରର ଏ ସଙ୍କଟ ସମୟରେ ସେ ଆମର ପରିବାରଙ୍କ ସହିତ ଠିଆ ହେଇଛନ୍ତି, ଆମେ ଡେଫିନେଟଲି ଜାଣିଛୁ ଯେ ଶେଷରେ ଆମ ପରିବାରକୁ ନ୍ୟାୟ ମିଳିବ। ଏ ବାପାଙ୍କର ମୂଲ୍ୟ କ'ଣ ଥାଏ ଆମେ ସମସ୍ତେ ଜାଣିଛୁ, କିନ୍ତୁ ମୋ ବାପା ଯେଉଁ ପ୍ରକାର ଆମକୁ ସଂସ୍କାର ଦେଇଛନ୍ତି, ଯେଉଁ ପ୍ରକାର ଆମକୁ ସାହସ ଦେଇଛନ୍ତି ଏ ସମାଜରେ ଲଢ଼ିବା ପାଇଁ, ସେଥିପାଇଁ ଆଜି ମୁଁ ଆଉ ମୋ ଭାଇ ବିଶାଲ ଦାସ ଆମେ ସମାଜରେ ଠିଆ ହେଇକି ଲଢ଼ୁଛୁ, ତାର ସାମ୍ନା କରୁଛୁ। ଆଉ ରହିଲା କ୍ରାଇମ୍ ବ୍ରାଞ୍ଚର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ବହୁତ ସ୍ପଷ୍ଟ ଭାବରେ ଜଣାଇଥିଲେ ଯେ the culprit will get caught ଆଉ ବହୁତ ଜଲ୍ଦି ଏ ଜିନିଷର ସମାଧାନ ହେବ। ଆଉ ଆମର ପୁରା ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଯେଉଁ ଭାବରେ ସେ ମୋ ବାପାଙ୍କ ଗଲା ପରେ ଆମ ଉପରେ ଗୋଟେ ଆଶୀର୍ବାଦର ଛାୟା ଦେଇଛନ୍ତି, ମୋର ଦୃଢ଼ ବିଶ୍ୱାସ ଅଛି ଯେ ମୋ ବାପାଙ୍କ ପାଇଁ ଆମ ପୁରା ପରିବାରକୁ ନ୍ୟାୟ ମିଳିବ। ଦେଖନ୍ତୁ, ଯେତେବେଳେ ମୋ ବାପା ଝାରସୁଗୁଡ଼ାବାସୀଙ୍କୁ ବହୁତ ଭଲ ପାଉଥିଲେ ଆଉ ଯେତେବେଳେ ଆଜି ସେ ନାହାନ୍ତି, ମୁଁ ହଉ କି ମୋ ଭାଇ ହଉ କି ମୋ ମା ହଉ, ଆମ ପରିବାର ସଦସ୍ୟମାନଙ୍କୁ ସେମାନେ ନିଜ ପରିବାର ଭଳିଆ ଦେଖୁଛନ୍ତି। ଆଉ ଯେତେବେଳେ ଏଇ ସଙ୍କଟର ସମୟରେ ସେମାନେ ମୋତେ ଡାକିକି ଯେଉଁ ମୁଁ ଯାଉଛି ତାଙ୍କ ପାଖକୁ, ତ ନିଶ୍ଚିତ ଭାବରେ ସେମାନେ ମୋତେ ଆକ୍ସେପ୍ଟ କରୁଛନ୍ତି, ଗୋଟେ ପ୍ରତିନିଧି ହିସାବରେ ନାହିଁ, ଗୋଟେ ପରିବାର ସଦସ୍ୟ ହିସାବରେ। ମୋ ବାପାଙ୍କର ସ୍ୱପ୍ନରେ ଆପଣ ଦେଖିପାରିବେ ହାର୍ଟ ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲ, ଶ୍ରୀ ଶ୍ରୀ ରବିଶଙ୍କରକୁ ବି ସେ ଗୋଟେ କହିଥିଲେ। ତାପରେ ଅନ୍ୟାନ୍ୟଙ୍କର ଗମନାଗମନ ସବୁ ପ୍ରକାର ସେ ଗୋଟେ ବିକାଶର କାମକୁ ଆଗକୁ ନେଇଯିବା ପାଇଁ ସେ କରିଥିଲେ। କିନ୍ତୁ ଯେହେତୁ ଏବେ ସେ ନାହାନ୍ତି, ତାଙ୍କ ସ୍ୱପ୍ନକୁ ପୁରା କରିବାର ଯେଉଁ ମୁଁ ଯେତେବେଳେ ମୁଁ ଆଗରୁ ବି କହିଥିଲି, ମୋର କର୍ତ୍ତବ୍ୟ ନୁହେଁ, ମୋର କର୍ତ୍ତବ୍ୟ ସହିତ ମୋ ଭାଇର କର୍ତ୍ତବ୍ୟ, ମୋ ମାଆଙ୍କ କର୍ତ୍ତବ୍ୟ, ମୋର ପୁରା ପରିବାରର କର୍ତ୍ତବ୍ୟ ଏବଂ ପୁରା ଝାରସୁଗୁଡ଼ାବାସୀଙ୍କ କର୍ତ୍ତବ୍ୟ କି ଏହି ସ୍ୱପ୍ନକୁ ପୁରା କରିବାକୁ ଆମେ ଅଣ୍ଟା ଭିଡ଼ିକି ଆଗକୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।